ରାଜଗାଙ୍ଗପୁର ସିଭିଲ୍ କୋର୍ଟରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। 14 ଡିସେମ୍ବର 2024 ଶନିବାର ଦିନ ସକାଳ 10 ଘଟିକା ସମୟରେ ରାଜଗାଙ୍ଗପୁରସ୍ଥିତ ସିଭିଲ୍ କୋର୍ଟ ପରିସରରେ ଜାତୀୟ ସ୍ତରୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ରାଜଗାଙ୍ଗପୁର ସମସ୍ତ ଆଇନଜୀବୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଭିନ୍ନ ପ୍ରକାରର ମକଦ୍ଦମା ଗୁଡ଼ିକର ଶୁଣାଣି ହୋଇଥିବା ବେଳେ ପ୍ରାୟ ସମସ୍ତ ଉପଭୋକ୍ତାଙ୍କ ଅଭିଯୋଗ ଗୁଡ଼ିକର ଫଇସଲା କରାଯାଇଥିବା ପରିଲକ୍ଷିତ ହୋଇଅଛି। ସୂଚନା ମୁତାବକ, ବିଶେଷ କରି ପ୍ରାୟ 15ଟି ବ୍ୟାଙ୍କ ମାମଲା ଏବଂ 46ଟି ଅନ୍ୟାନ୍ୟ ମାମଲାର ସମାଧାନ ହୋଇଥିଲା। ଏହି ମାମଲାରେ ସମୁଦାୟ 48,44,534 ଟଙ୍କା ଆଦାୟ ହୋଇଥିବା ପରିଲକ୍ଷିତ ହୋଇଅଛି।
ମୋ ନାଁ ରବୀନ୍ଦ୍ର କୁମାର ସେଠୀ। ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଲାଞ୍ଜିବେର୍ନା ଶାଖା ତରଫରୁ ଆସିଛି। ଆଉ ଏଠି ଆଜି ଆମର ଯେଉଁ କୋର୍ଟ ତରଫରୁ 14 ତାରିଖ ଦିନ ଆମର ଗୋଟେ ଏଠି ରିକଭରିର କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଇଛି। ତ ସେଇଠି ଆଜି ଆମର ଟୋଟାଲ ଆମର ଏଇ ଏପଟ ସାଇଡ଼ର ଯେତିକି ଆମର ବେଲ୍ଟରେ ଯେତିକି ଲୋକ ଅଛନ୍ତି, ପ୍ରାୟ 15ଟା କେସ୍ ଆଜି ସେଟଲମେଣ୍ଟ ହେଇଛି। ଆଉ ଯେଉଁଠିକି ପ୍ରାୟ ଆମର କୃଷି ଲୋନ୍ ଗୁଡ଼ା ଆଉ ଯେଉଁ ଟ୍ରାକ୍ଟର ଲୋନ୍ ଆଉ ଯେଉଁ ମାନଙ୍କର ଏ ଯେଉଁ ପ୍ରାୟୋରିଟି ସେକ୍ଟରର ଯେତିକି ଲେଣ୍ଡିଂ ଯେତିକି NPA ହେଇଛି, ପ୍ରାୟ ସେତିକି ଆମର କନସେସନ୍ ଯାହା ଆମର ସେଟଲମେଣ୍ଟ ପ୍ରୋସେସ୍ ଅଛି, ସେତିକିରେ ଆମର ସିଭିଲ୍ କୋର୍ଟଙ୍କ ଦ୍ୱାରା ସେତିକି ଆମର NPAକୁ ସେଟଲ୍ କରାଯାଇଛି।
କେତେ ଜଣ ଆସିଥିଲେ ଆମ?
ପାଖାପାଖି ଟୋଟାଲ ଆମର 15ଟା କେସେସ୍ ଆଜି ଆମର ସେଟଲମେଣ୍ଟ ହେଇଛି।
आज यहाँ पर लोक अदालत का एक मीटिंग हुआ था, जहाँ पर काफ़ी सारे NPA cases हमने सॉल्व किए हैं और एक सेटलमेंट, मतलब बोलने का मतलब ये है कि इजीली कस्टमर फ्रेंडली तरीके से हमने काफ़ी केसेस को सॉल्व किया है आज।
कितना जन कस्टमर?
हमारे पंजाब नेशनल बैंक की तरफ से अराउंड 15 कस्टमर्स ने अटेंड किया।
क्या एश्योरेंस दिए हैं?
जैसे कि बहुत सारे अकाउंट्स पुराने होते हैं, वो पेमेंट नहीं कर पाते हैं। उस चीज़ को देखते हुए हम लोग कंसिलरी वे में जाकर अकाउंट को सॉल्व करते हैं कम अमाउंट में।
और कौन कौन आए थे आप ऑफिशियली?
ऑफिशियली हम लोग सारे ब्रांच स्टाफ ही आए थे।
और अपना गवर्नमेंट?
जो सिविल कोर्ट में जज है, वो उनके प्रेजेंस में काफ़ी केसेस सॉल्व हुए।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, IGP news.